ମତେ।
ମାଇ ଗୋ, ଗୋଟେ ଶୁଆ ପକ୍ଷୀକୁ ପ୍ରଥମରେ କିଏ ଭରିଥିଲେ, ପିଞ୍ଜରାରେ କିଏ ପ୍ରଥମରେ ଭରିଥିଲେ ଏବଂ ସେଇ ଶୁଆକୁ କିଏ ପ୍ରଥମରେ ମୁକ୍ତିଦାନ ଦେଇଥିଲେ ଯେ ଏଇ କଥା ଟିକେ କହ।
ନାଇଁ, ପ୍ରଥମର କଥା ସେଟା ନେଇ ଆସେ। ଏଇଟା ଆମର ଭେନେଇ ଏଇଟା ଭୁଲ ଲେଖିଛି। ଗୋଟେ ଗାଁରେ ମୋତେ ଏଇ ପ୍ରଶ୍ନ ହେଇଥିଲା। ତ ସମସ୍ତେ କଳିଯୁଗରେ ହରିନାମ ଏକା ସାର କହିସି। ତ ହରିନାମ ଯଦି ଆମେ କଳିଯୁଗରେ ଜପ କର୍ମା ବୋଲେ ଆମେ କେନ୍ ପୁଣ୍ୟ ପାଇମା ବୋଲିକରି ଗୋଟେ ପ୍ରଶ୍ନ ଆସିଥିଲା। ତ ସେଇ ପ୍ରଶ୍ନର ଉତ୍ତର ମୁଇଁ ଦେଇଥିଲି ଆଉ ସେଟା ୟୁଟ୍ୟୁବ ମାଧ୍ୟମରେ ଛଡ଼ା ବି ଯାଇଛି। ତ ହରିନାମ ଯଦି ଜପ କର୍ମା ବୋଲେ ସାରା ସଂସାରରେ ଆମେ କାଣା ମୁକ୍ତି ପାଇମା?
ଆମକେ କାଣା ଲାଭ ହେବା ହେ କଥା।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ତ ହରିନାମ ରାମ ନାମକେ ଯଦି ଆମେ ଜପ କର୍ମା ବୋଲେ ଆମକୁ କେନ୍ ପୁଣ୍ୟ ଫଳ ମିଲବା ଭାଇ? ତ କାଣା ପୁଣ୍ୟ ଫଳ ମିଲବା ଜାଣିଛ ପିଲା?
କେ ଜାନେ ଗୋ ମେରେ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ଦେଇ କରି ମନ କି ହୋ, ଦେଇ କରି ମନ।
ଏକ ଦିଶେ ରାଜା ଜଣେ ଥିଲେ ସୁଜ୍ଞ ଜନ।
ଥିଲେ ସୁଜ୍ଞ ଜନେ କି ହୋ, ଥିଲେ ସୁଜ୍ଞ ଜନେ।
ଗୋଟେ ଦେଶରେ ଜଣେ ରାଜାଟେ ଗୋଟେ ଶୁକ ପକ୍ଷୀ ଆଣିକରି ତାର ପିଞ୍ଜରାରେ ବନ୍ଦ କରିକି ରଖିଥିଲେ।
ବନ୍ଦ କରି ରଖିଥିଲେ।
ତ ସେ ଦେଶରେ ଜଣେ ଲୋକର ମୃତ୍ୟୁ ହେଇଗଲା। ତ ମୃତ୍ୟୁ ହେଲା ପରେ ଆମେ ଛକଣ୍ଡ କାଠରେ ପାଲିଙ୍କିରେ ବସିକରି ମୁର୍ଦାଟାକେ ବୋହିକରି ମଶାଣି ପଦା ନେସୁଁ।
ହଁ ହଁ
ତ ସେଇ ମୁର୍ଦାରକେ ବୋହିକରି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲିକରି ଯେତେବେଳେ ବୋହିକରି ନଉଛନ୍,
ରାମ ନାମ ସତ୍ୟ ହେ, ରାମ ନାମ।
ତ ସେଇ ଶୁକ ପକ୍ଷୀ ଯେତେବେଳେ ଏଇ କଥାକେ ଶୁଣି ପାଇଲା, ସେ ଶୁକ ପକ୍ଷୀ କାଣା କଲା?
ଶୁଣି ପାଇଲା, କାଣା କହିଲା?
ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ। ଇଆଡ଼େ ସମସ୍ତେ ରାମ ନାମ ସତ୍ୟ ହେ କରି କରି ଯାଉଛନ୍ ଆଉ ସେ ଶୁକ ପକ୍ଷୀ ରାମ ନାମ ମିଥ୍ୟା ହେ ବୋଲୁଛି।
ହଁ, ହଁ।
ତ ସେଇ ପଥ ଦେଇକରି ଜଣେ ସାଧୁ ସନ୍ଥରେ ଯାଉଥିଲେ।
ସାଧୁ ସନ୍ଥ ଯାଉଥିଲେ।
ଆଗ ସେଇ ପଥ ଦେଇ ଜଣ ସାଧୁ ସନ୍ଥ ବର, ସେହି କାଳରେ ଦେଖ କରିଲେ ଭ୍ରମଣ। ତ ଯେତେବେଳେ ଶୁକ ପକ୍ଷୀ ହରିନାମ ମିଥ୍ୟା ହେ ଆଉ ରାମ ନାମ ମିଥ୍ୟା ହେ କହିଲା, ସାଧୁ ସନ୍ଥ ଜଣେ ଲୋକ ଚାଲି ଚାଲି ଯାଉଛନ୍ ସେ ରାସ୍ତା।
ହଁ ହଁ ଚାଲି ଚାଲି ଯାଉଛନ୍।
ତ ସେ ସାଧୁ ସନ୍ଥ ମହାଶୟ ଆସିକରି ଶୁକ ପକ୍ଷୀକେ ପଚାରିଲେ, ସାରା ସଂସାର ଯେ ରାମ ନାମ ସତ୍ୟ ହେ ବୋଲିକରି କହୁଛନ୍,
ହଁ ହଁ
ହଁ।
ହେଲେ ତୁଇ କାହିଁ ହେଲା ଯେ ରାମ ନାମ ମିଥ୍ୟା ହେ, ହରି ନାମ ମିଥ୍ୟା ହେ?
ତୋକେ କା ଅସୁବିଧା ହେଲା ଯେ ରାମ ନାମ ମିଥ୍ୟା ବୋଲୁଛୁ ଗୋ?
ତେ ସେ ଶୁକ ପକ୍ଷୀ କାଣା କହିଲା ଜାଣିଛ?
କାଣା କହିଲା?
କାଣା କହିଲା?
ଜନ୍ମ କାଳରୁ ରାଜା ଆଣିକରି ମତେ ବନ୍ଦୀ ଘରରେ ବନ୍ଦୀ କରି
ବାନ୍ଧି କରି ରଖିଥିଲେ।
ହଁ।
ମୁଇଁ ହଉଛେ ଗୋଟେ ପକ୍ଷୀ ଜାତି।
ପକ୍ଷୀ ଜାତି।
ହଁ।
ଖୋଲା ଆକାଶରେ ମୋର ଘର।
ଘର।
ଖୋଲା ଆକାଶରେ ମୁଇଁ ବୁରବାର ପକ୍ଷୀକେ ଆଣିକରି ସେମାନେ ବନ୍ଦୀ କରି କରି ରଖିଛନ୍।
ହଁ। ହଇ ଗୋ।
ମୋର ଜନ୍ମରୁ ମୁଇଁ ବନ୍ଦୀ କରି ରହିଛେ ଆଉ ସେ ହରିନାମକେ ଗାନ କରୁଛେ।
କରୁଛେ।
ସେ ହରିନାମକେ ଗାନ କରି କରି କାଣା ମତେ ମୁକ୍ତି ମିଳିଛି?
ମୁକ୍ତି ମିଳିବା?
ନା ପଛେ ପିଲା ବେଲନୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ମତେ ଖୋଲା ଆକାଶରେ ବୁଲିବା ପାଇଁ ମୋର ଆଦେଶ ନାଇଁ ହେଲା।
ନାଇଁ ହେବା।
ଏ ରାମ ନାମ ଜପି କରି ମୁଇଁ କାଣା ପୁଣ୍ୟ ଫଳ ପାଇଲି ବେଲ? ତେଣୁ କରିକି ରାମ ନାମ ସଂସାରେ ମିଥ୍ୟା ହେ।
ନାଇଁ ଗୋ।
ମିଥ୍ୟା ମିଥ୍ୟା ବୋଇଲି।
କିଛି ନାଇଁ।
ତ ଇ କଥାକେ ଶୁଣିକରି ସେ ସାଧୁ ମହାଶୟ ଆଶ୍ଚର୍ଯ୍ୟ ହେଇଗଲେ। ସତ୍ କଥା ତ କହୁଛି ପକ୍ଷୀ। ଜନ୍ମ କାଳରେ ତାକେ ବାନ୍ଧି କରି ରଖିଦେଇଛନ୍, ସେ ତ ଖୋଲା ମଞ୍ଚର ପକ୍ଷୀ, ତାକେ ବାନ୍ଧି କରି ରଖିଛନ୍, ତାକେ ଛାଡ଼ି ଦେବାର କଥା। ବୋଇଲେ ସେ ସାଧୁ ସନ୍ଥ କାଣା କଲେ?
କାଣା କଲେ?
ଆଗୋ ସାଧୁ ସନ୍ଥ ଦେଖ ଆହା କେଡ଼େ ଦୟାବନ୍ତ।
କେଡ଼େ ଦୟାବନ୍ତ କି ହୋ, କେଡ଼େ ଦୟାବନ୍ତ।
ପିଞ୍ଜରା ଭିତରୁ ଦେଖ କରିଲେ ମୁକତ।
କରିଲେ ମୁକତ କି ହୋ, କରିଲେ ମୁକତ।
ଯେତେବେଳେ ସେ ଶୁକ ପକ୍ଷୀର ବେଦନାକେ ସହି ନାଇଁ ପାରି କରି ସେଇ ସାଧୁ ସନ୍ଥ ମହାଶୟ ସେ ପଞ୍ଜୁରୀରୁ ସେ ଶୁକ ପକ୍ଷୀକେ କାଢ଼ିଦେଲା ଆଉ ସେ ମୁକ୍ତି କରି କରି ସେ ଯେତେବେଳେ ଆକାଶରେ ଉଡ଼ି ଯାଉଛି ପକ୍ଷୀ, ସାଧୁ ସନ୍ଥ ସେ ପକ୍ଷୀକୁ ଦୂରରୁ ଥାଇ କରି ପଚାରୁଛନ୍, ଇହା ଦେଖ, ରାମ ନାମ ସତ୍ୟ ହେ କି ରାମ ନାମ ମିଥ୍ୟା ହେ?
ହଁ, ହଁ। ହଁ, ହଁ। ହରି ନାମ
ତ ଫେର ଥରେ ସେ ଶୁକ ପକ୍ଷୀ କାଣା କଲା? ରାମ ନାମ ପୁଣି ଥରେ ମିଥ୍ୟା ହେ ବୋଇଲେ।
ମିଥ୍ୟା ହେ।
ତ ଆଶ୍ଚର୍ଯ୍ୟ ହେଇଗଲା, ଇହାଦେ ତ ତୁଇ ମୁକ୍ତି ପାଇଲୁ ନା ବାବୁ, ଆଉ ଫେର ଥରେ କାଇଁ ହେଲା ଯେ କହୁଛୁ ଯେ ତୁଇ ରାମ ନାମ ମିଥ୍ୟା ହେ?
ମିଥ୍ୟା ହେ ବୋଲଛୁ ବୋଇଲେ।
ତ ମୁଇଁ ତ ହଜାର ହଜାର ବର୍ଷ ତପସ୍ୟା କଲି ଯେ ଭଗବାନ ତ ଆସିକରି ମତେ ମୁକ୍ତି ନେଇ ଦେଲେ।
ହଁ।
ଆଜି ତମେ ସାଧୁ ସନ୍ତଟେ ଆସିକରି ତମେ ସିନା ମତେ ମୁକ୍ତି ଦେଇଛ, ଭଗବାନ ତ ମତେ ମୁକ୍ତି ନେଇ ଦେବା।
ମୁକ୍ତି ନେଇ ଦେଇ।
ତ ରାମ ନାମ ମିଥ୍ୟା ହେ ଆଉ ସାଧୁ ନାମ ସତ୍ୟ ହେ ବୋଇଲା। ସେ ସାଧୁ ନାମ ସତ୍ୟ ହେ ବୋଲିକରି ସେ ଶୁକ ପକ୍ଷୀ କହିଲା।
ଶୁକ ପକ୍ଷୀ କହିଦେଲା।
ତ ସେ ସାଧୁ ମହାଶୟ କାଣା କହିଲେ?
କାଣା କହିଲେ ଗୋ?
ତୁଇ ଏଟା ଭୁଲ କଥା କହୁଛୁ ବାବୁ।
ହଁ।
ଇ ସାରା ସଂସାରେ ହରି ନାମ ହିଁ ସତ୍ୟ, ରାମ ନାମ ହିଁ ସତ୍ୟ।
ହୟ ଗୋ।
ଆଜି ହଜାର ହଜାର ବର୍ଷ ତପସ୍ୟା କଲି ବୋଲିକରି ମୁଇଁ ସାଧୁ ସନ୍ତ ହେଲି।
ସାଧୁ ସନ୍ତ ହେଇଛି।
ସେ ଭଗବାନଙ୍କର ଶରଣାଗତରେ ଗଲି ବୋଲିକରି ସାଧୁ ସନ୍ତ ହେଲି।
ସାଧୁ ସନ୍ତ ହେଲି।
ସାଧୁ ସନ୍ତ ହେଲି ବୋଲିକରି ମୁଇଁ ତତେ ମୁକ୍ତି ଦେଲି। ମୁଁ ଯଦି ସାଧୁ ସନ୍ତ ନେଇ ହେଇଥିତି ବୋଲେ ତତେ କାଣା ମୁଇଁ ମୁକ୍ତି ଦେଇଥିତି?
ହଁ।
ତତେ ବି ମୁଇଁ ଆଣିକରି ବାନ୍ଧିକରି ରଖିଥିତି। ତ ଭଗବାନଙ୍କର ଆଶ୍ରିତ ନେଇଥିଲା ସାଧୁ ବୋଲିକରି ସେ ପିଞ୍ଜିରାରୁ କାଢ଼ିକରି ସେ ପକ୍ଷୀଟାକେ ଉଡ଼େଇ ଦେଇଥିଲା।
ହଁ।
ତେଣୁ କରିକରି ସଂସାରେ ହରି ନାମ ହିଁ ସତ୍ୟ ଏବଂ ରାମ ନାମ ହିଁ ସତ୍ୟ।
ଦେଇଥିଲେ ଗୋ। ସତ୍ୟ। ସତ୍ୟ।
ହେ ମନ ଭଜୁଥା ତୁଇ ହରି ନାମରେ,
ହଁ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
କି ରସ ଅଛି? ଲୋକ ସିନା ଜାଣିଛି।
ତ ସେଇଦିନ ଜାଣିପାରିଲା ସେ ଶୁକ ପକ୍ଷୀ ଯେ ଭଗବାନଙ୍କର ଆଶ୍ରିତ ହେଇଥିଲେ ସାଧୁ ସନ୍ତ ବୋଲିକରି ଆଜି ମୁକ୍ତି ପାଇଲେ। ତେଣୁ କରି ସେ ହରିନାମକେ ଗାନ କଲେ ଇ ସଂସାରର ଯେତେ ଦୁଃଖ କଷ୍ଟ ସମସ୍ତଙ୍କର ଜୀବନରେ ଦୁଃଖ ଭରି ରହିସି, ଦୁଃଖ ପରେ ସୁଖ ମଧ୍ୟ ଆସିଥିସି।
ହଁ।
ସେ ହରିନାମକେ ଗାନ କରି କରି କଲିଯୁଗରେ ଆମେ ମୁକ୍ତି ପାଇମା। ସେ ହରିନାମକେ ଗାନ କରୁଥିଲା ବୋଲିକରି ଦିନେ ନା ଦିନେ ଶୁକ ପକ୍ଷୀ ମୁକ୍ତି ପାଇଥିଲା। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଜାଣିଛି।
କି ପିଲା ପରର କଥାକେ ଧରିକରି ମତେ ପଚରାଲେ, ମୁଁ ପିଲାକେ ଆଜି ନାଇଁ ଛାଣିଲ ମନେ, ପିଲାକେ ମୁଇଁ ବି କଥାଟେ ପଚରାଲି।